ସବୁଠାରୁ ବଡ଼ ଖବର ଯାହା କିଛି ସମୟ ପୂର୍ବରୁ ଆସିଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କଟକ, ଭୁବନେଶ୍ୱର ଏବଂ ଭଦ୍ରକ। କାହିଁକିନା କରୋନା ସଂକ୍ରମଣକୁ ରୋକିବା ପାଇଁ ଏମିତି ଏକ ବଡ଼ ଘୋଷଣା କରାଯାଇଛି। ଆଜି ରାତି 8ଟାରୁ ରାଜ୍ୟର 3 ସହରରେ ସଟ୍ଡାଉନ୍। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ବଡ଼ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା 8ଟାରୁ ଭୁବନେଶ୍ୱର, କଟକ ଓ ଭଦ୍ରକରେ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଆଜି ସନ୍ଧ୍ୟା 8ଟା ପରେ ଲୋକଙ୍କୁ ଟ୍ରାକ୍ କରିବ ପ୍ରଶାସନ। ସଟ୍ଡାଉନ୍ ସମୟରେ ଗ୍ରୋସରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ବନ୍ଦ ରହିବ। ସବୁ ମେଡିସିନ ଦୋକାନ ବନ୍ଦ ରହିବ। ଅଳ୍ପ କିଛି ଖୋଲା ରହିବ। ଏନେଇ ସ୍ଥାନୀୟ ଅଧିକାରୀ ନିଷ୍ପତ୍ତି ନେବେ। ସଟ୍ଡାଉନ୍ ସମୟରେ ସମସ୍ତ ପୁରୁଣା ପାସ୍ ମଧ୍ୟ ରଦ୍ଦ କରାଯିବ। ଜରୁରୀ ସେବା ପାଇଁ ସ୍ୱତନ୍ତ୍ର ପାସ୍ ଦିଆଯିବ। ବାହାରେ ବୁଲୁଥିବା ଲୋକଙ୍କୁ ପୋଲିସ ଉଠାଇ ନେଇ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଜରିମାନା ବି ଆଦାୟ କରାଯିବ। ତେବେ ଜାତୀୟ ରାଜପଥରେ ମାଲ ପରିବହନ ଚାଲୁ ରହିବ। ଅତି ଜରୁରୀ ନଥିଲେ ହସ୍ପିଟାଲ ନ ଯିବାକୁ ପୋଲିସ ଡିଜି କହିଛନ୍ତି। ରାଜ୍ୟର 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 4 ଜଣ ଏବଂ ଭଦ୍ରକର ଜଣେ ଅଛନ୍ତି। ସେପଟେ କଟକରେ ଷଷ୍ଠ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେଣୁ ଭୁବନେଶ୍ୱର, ଭଦ୍ରକ ଓ କଟକ ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ ଷ୍ଟାର୍ଟିଂ ଫ୍ରମ୍ 8 PM ଆଜି ସନ୍ଧ୍ୟା 8ଟା ସୁଦ୍ଧା, 8ଟା ପରେ ସଣ୍ଡେର 8 PM, ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳି ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଭଦ୍ରକ ଟାଉନର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନର। ଭୁବନେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର ସିଟି ଆଉ ଭଦ୍ରକ ଟାଉନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ଏବଂ ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି, ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ଯେଉଁ ଲୋକମାନେ ସଟ୍ଡାଉନ୍ ଅର୍ଡ଼ର ପାଳନ କରିବେ ନାହିଁ ଏବଂ ଘର ବାହାରେ ବୁଲିବେ, ତାଙ୍କୁ ପୁଲିସ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଘରୁ ନେଇକରି ଆମ ସରକାରୀ କ୍ୱାରେଣ୍ଟାଇନ୍ ଯେଉଁ ଫ୍ୟାସିଲିଟି ଅଛି, ସେଇଠି ରଖିବାକୁ ବାଧ୍ୟ ହେବେ 14 ଡେଜ୍ ପାଇଁ।
ଏବେ ତାର ହାୟର ଷ୍ଟେଜକୁ ଯାଉଛୁ। ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ୍। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ। ଲକଡାଉନ୍ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ। କ'ଣ ମେନ୍ ଡିଫରେନ୍ସ ରହିଛି ନା, ଲକଡାଉନ୍ ସିଷ୍ଟମରେ ଆମେ grocery shop and essential commodity shop ଖୋଲା ରଖିଥିଲୁ। ତାମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ, ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ସବୁ ଦୋକାନୀ ବନ୍ଦ ରହିବ। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ medical services were completely open. ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡ଼ିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ। ତା ମାନେ କ'ଣ? ତା ମାନେ ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ।